ଗୋରୁ ଗାଡ଼ି ଉଦ୍ଧାର କଲେ ଛତିଆ ବଜରଙ୍ଗ ଦଳ। ଗତକାଲି ରାତି 11:30ରେ ଛତିଆ ବଜରଙ୍ଗ ଦଳକୁ ଏକ କଲ୍ ଆସିଥିଲା କି ଛତିଆ ନିକଟସ୍ଥ ରଙ୍ଗିଦାସପୁର ଗ୍ରାମର କାଳିଆ ରାଉତ ନାମକ ଗୋ ଦଲାଲ ଏକ ଗୋ ବୋଝେଇ ଟ୍ରକ୍, ଯାହାର ନମ୍ବର OD 05 AF 3572 ଟି କୋଲକାତା ଅଭିମୁଖେ ପଠାଯାଇଛି ଖବର ପାଇଁ। ଛତିଆ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଛତିଆ ଫାଣ୍ଡି ନିକଟରେ ଅପେକ୍ଷା କରିଥିଲେ ଏବଂ ଟ୍ରକଟି ଅଟକାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ହେଲେ ଡ୍ରାଇଭର ଚତୁରତା ସହିତ ଓଭରଟେକ୍ କରି ପଳେଇ ଯାଇଥିଲା ଏବଂ କାର୍ଯ୍ୟକର୍ତ୍ତାମାନେ ପିଛା କରି ଚଣ୍ଡିଖୋଲ ଓଭରବ୍ରିଜ ତଳୁ ଉଦ୍ଧାର କରିଥିଲେ ଏବଂ କିଛି କାର୍ଯ୍ୟକର୍ତ୍ତାଙ୍କୁ ଟ୍ରକ୍ ଡ୍ରାଇଭର ସାଇଡ୍ ମାରିଥିଲା। ଫଳରେ କାର୍ଯ୍ୟ ଖଣ୍ଡିଆ ଖାବରା ହୋଇଥିଲେ। ଖବର ଶୁଣି ଛତିଆ ଫାଣ୍ଡି ଅଧିକାରୀ ଆସି ଗାଡ଼ି ଏବଂ ଡ୍ରାଇଭରକୁ ଜବତ କରିଛି ଏବଂ 2 ଜଣ ଗୋ ଦଲାଲ ଗାଡ଼ିରୁ ଡେଇଁ ପଳେଇ ଯାଇଛନ୍ତି।
ରାଇସୁଗୁଡ଼ା ଘର।
ପାଟିଟା ଟିକେ ମେଲେଇଲୁ, କଣ ପୁରେଇ ଯିବୁ ପାଟିରେ?
ଟର୍ଚଟା ଦେଖାଉନି।
ଫୋପାଡ଼ି।
ଟର୍ଚଟା ଏପଟୁ କଣ ଆମ କ୍ଲିୟର ଆସୁନି, ଏପଟୁ ଆସି।
ଏପଟୁ ଦାଦା ଟିକେ।
ଦାଦା, ଏପଟୁ ଆଣିକି ସେପଟୁ ଜଣା ପଡୁନି।
କହିଲୁ ବାବୁ, ତୋ ଘର କୋଉଠି?
ରାଇସୁଗୁଡ଼ା ଆଜ୍ଞା।
ନାଁ କଣ?
ମୋ ନାଁ ମୁନା।
ବଡ ପାଟିରେ କହ।
ଭଲ ନା କହ।
ମୁନା ଡାକୁଛନ୍ତି।
ଭଲ ନା କହ। ଡାକୁଛନ୍ ନୁହେଁ, ତୋ ଭଲ ନା ଯୋଉଟା ତୋ ବାପା ମା ଦେଇଥିଲେ ସେଇଟା କହ।
ଭଲ ନାଁଟା ଆଁ?
ଆଧାର କାର୍ଡ ନା
ତୋ ଆଧାର କାର୍ଡ ଦେଖା, ତୋ ଡିଏଲ ଫେଲ ଦେଖା, ଡିଏଲ।
ଆଧାର କାର୍ଡ ନାହିଁ, ଡିଏଲ ମୁଁ ରଖିଛି ମୋ ପାଖରେ।
ତୁ କାହିଁକି ଏ ଗାଈ କାହିଁକି ଏ ବେପାର କରୁଛୁ?
ପେଟ ପାଟଣା ସକାଶେ।
ପେଟ ପାଟଣା? ତ ହିନ୍ଦୁ ନା ଶଳା ପଠାଣା ତୁ?
ଏଇଟା ତା ଡିଏଲ।
ଓଡ଼ିଆ ତୁ? ଓଡ଼ିଆ ହେଇକିରି ତୁ ଶଳା ଆମ ଗୋ ମାତାକୁ ତୁ ଏମିତି ବିକିବୁ?
ଡିଏଲ ଫୋକସ୍ କରନ୍ତି। ଏଇଟା ତା
ନାଇଁ, ତାରି ନାଁ ହଉଛି ସରୋଜ କୁମାର ଦାସ, କିନ୍ତୁ ଇଏ ଏଇଟା ଡୁପ୍ଲିକେଟ ହେଇଥିବ।
କିଶୋର କୁମାର ଦାସ।
କିଶୋର କୁମାର ଦାସ, ଏଇଟା ତାର ଡୁପ୍ଲିକେଟ ଡୁଏଲ। ଡୁପ୍ଲିକେଟ।
ନାଇଁ, ସିଏ ଡ୍ରାଇଭର ତୁ ନୁହଁ ବେ।
ନାଇଁ,
ନାଁ ଅଛି।
ଶୁଣ ଶୁଣ ଶୁଣ, ଇଏ ନୁହଁ, ତା ଫେସ୍ ରୁ ମତେ ଲାଗୁଛି ଇଏ ନୁହଁ, ହିନ୍ଦୁ ନୁହଁ।
ଏ ଗାଡିର ମାଲିକ କିଏ?
ହେଲା।
ମାଲିକ ହାଇଦ୍ରାବାଦରେ ଅଛି।
ତା ନାଁ କଣ?
ଗରିବ ଖାନ।
ଗରିବ ଖାଁ, ବଡ ପାଟିରେ କହ।
ଗରିବ ଖାନ।
କୋଉଠି ତା ଘର?
ତାଙ୍କର ଗୋଟେ ଆସନ୍ତି ତିଲଦା।
ତିଲଦା।
ତାଙ୍କ ନାଇଁ, ଗାଡି ତାଙ୍କ କତିରୁ ନେଇଛି।
ତୁ ଗାଈ ତାରି ପାଇଁ ନଉଛୁ? ଗାଡି ତାଙ୍କ କତିରୁ ଭଡାରେ ଆଣୁଛୁ?
ଭଡ଼ା ନାଇଁ, ମୁଁ ନେଇଛି ମନ୍ଥଲି।
ସେ ଏକା କଥା ନୁହେଁ, ମନ୍ଥଲିଟା କଣ ସେ ତୋତେ ବିକିଦେଲା?
ଭଡ଼ା।
ଏକା କଥା, ମନ୍ଥଲି ନେଇଛୁ। ଗାଈ ନଉଥିଲୁ କାହା କଥାରେ? କୋଉଠୁ ନଉଥିଲୁ?
ସେଇଠୁ ଯୋଉ
ତମେ ତଳକୁ ଓହ୍ଲଉନା, ଭିଆଇପି ଭଳିଆ ତାକୁ ତଳେ ଉପରେ କାଇଁ ବସେଇ କଥାବାର୍ତ୍ତା କରୁଛ? ତମ ଘର କୋଉଠି?
ରାଇସୁଗୁଡ଼ା।
କାହା କଥାରେ ଗାଡ଼ି ନେଉଥିଲୁ? କିଏ କିଏ କିଏ?
ସାପୁର ହାଟକୁ ନେଉଥିଲି।
ଗାଈ କୋଉଠୁ ନେଲୁ?
କୋଉଠି ନଉଥିଲୁ?
ଏଇ ଆମ ଯୋଉ ଓଭରବ୍ରିଜ ନାହିଁ ସେଠି ଛତିଆ।
ତୁ ଜାଗା ଯାଇଥିଲୁ ଗାଈ ଆଣିବାକୁ? ତୁ ଜାଗା ଜାଣିନୁ? କୋଉ ଜାଗା ସେଇଟା? କୋଉ ଗାଁ?
ଏ ବ୍ରିଜ ସେକର ଯୋଉ।
କାହା ଘର?
କାଳିଆ ଘର।
କାଳିଆ ଭାଇ ପୁରା ନା?
ପୁରା ନା ଜାଣିନି।
ତା ବାପା?
ବାପା ନା ଜାଣିନି।
ବାପା ନା ଜାଣିନୁ?
ତା ନା ଜାଣିନି।
ତା ନା କାଳିଆ। ରଙ୍ଗଦାସପୁର ତା ଘର?
ରଙ୍ଗଦାସପୁର।
ରଙ୍ଗଦାସପୁର।
ଠିକ ଅଛି।
ଗାଈର ଟିକେ ଭାଇ ଭିଡ଼ିଓ ନେଇଯାଆନ୍ତୁ ପ୍ରୁଫ୍ ସହିତ କି ଗାଈ ଚୋରି ହଉଥିଲା, ନମ୍ବର ପ୍ଲେଟ୍ ଆଉ ଇଏ ସିଏ ବି ନେଇ।
ହ୍ୟାଣ୍ଡ ଓଭର ତ କରିବୁନି ଆଉ କଣ ତାହେଲେ ଏଇଠି?
ଭୁବନେଶ୍ୱରରୁ ଜ୍ଞାନରଞ୍ଜନ ବାରିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।